ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପର ଖୋଲିଲା ଆଉ ଏକ ଟନେଲ। ବୌଦ୍ଧ ଜିଲ୍ଲା ପୁରୁଣା କଟକଠାରୁ ଚାରି ଛକକୁ ସଂଯୋଗ କରୁଥିବା ରେଳ ରାସ୍ତାର ସିଙ୍ଗାନିବିଡ଼ାଠାରେ 7 ନମ୍ବର ଟନେଲର ଉଭୟ ପଟକୁ ବାଟ ଫିଟିଛି। ଏହାର ଲମ୍ବ ପ୍ରାୟ 2 କିଲୋମିଟର ରହିଛି। 7ଟି ଟନେଲରୁ ବୌଦ୍ଧ ଜିଲ୍ଲାରେ 4ଟି ଟନେଲ ରହିଛି। ଇଷ୍ଟକୋଷ୍ଟ ରେଳ ବିଭାଗର ସିଇଓ ଏଜି ଶ୍ରୀନିବାସଙ୍କ ଉପସ୍ଥିତିରେ 7 ନମ୍ବର ଟନେଲ ଖୋଲାଯାଇଛି। ଖୁବ୍ ଶୀଘ୍ର ଏହି ବର୍ଷ ଶେଷ ସୁଦ୍ଧା ସବୁ ଟନେଲର ଉଭୟ ପଟକୁ ବାଟ ଫିଟିବ ବୋଲି କହିଛନ୍ତି ଇଷ୍ଟ କୋଷ୍ଟ ରେଳବାଇ ସିଇଓ। 301 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ପ୍ରକଳ୍ପ ମଧ୍ୟରୁ 183 କିଲୋମିଟର ରେଳ ଲାଇନ୍ କାର୍ଯ୍ୟକ୍ଷମ ହୋଇଛି। ରେଳ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବୌଦ୍ଧ ହରଭଙ୍ଗା ରିପୋର୍ଟର ହିମାଂଶୁ ଶେଖର ସାହୁ।
ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପର ଯେଉଁ ଟନେଲ କାମ ଚାଲିଛି, ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ସିଙ୍ଗାଣିବିଡ଼ାରେ ଯେଉଁ ଟନେଲ କାମ ଚାଲିଛି, 7 ନମ୍ବର ଟନେଲକୁ ଉଦ୍ଘାଟନ କରିଛନ୍ତି ରେଳ ବିଭାଗର ଚିଫ୍ ଇଞ୍ଜିନିୟର ଆସିଛନ୍ତି, ବରିଷ୍ଠ କର୍ମକର୍ତ୍ତା ମଧ୍ୟ, ବରିଷ୍ଠ କର୍ମକର୍ତ୍ତା ଆସିଛନ୍ତି, ସିଓ ସାର୍ ମଧ୍ୟ ଆସିଛନ୍ତି। ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ଯେଉଁ ଟନେଲ 7 ନମ୍ବର ଟନେଲ କାର୍ଯ୍ୟ ସେଇଟା ଟନେଲକୁ ଖୋଲାଯାଇଛି, ବ୍ଲାଷ୍ଟିଂ କରାଯାଇକି ଟନେଲ ଖୋଲାଯାଇଛି। ଆମ ସାଥିରେ ଅଛନ୍ତି जो सीओ सर ଅଛନ୍ତି। हाँ सर, बोलिए, ये जो वेस्टर्न उड़ीसा और ईस्ट उड़ीसा से कनेक्ट करने के लिए जो खोरधा बलांगीर बहुत बड़ा प्रोजेक्ट है, रेलवे प्रोजेक्ट, वही आज 7 नंबर टनल का ओपन हुआ। क्या बोलेंगे? आज आप फील्ड विजिट किया, कैसे देखे, काम कैसे कर रहा है सर, बोलिए।
आज एक मेजर ब्रेक थ्रू हुआ खुर्दा बोलांगीर न्यू लाइन प्रोजेक्ट में। टनल नंबर 7 जो 1.975 किलोमीटर है, उसका ब्रेक थ्रू हुआ है। It is a big achievement। इससे हमारा पुराना कटक और चारीचक के बीच में जो टनल था, उसका ब्रेक थ्रू हुआ। उससे इस सेक्शन को खोलने में आसानी होगा।
सर देखिए, वो जो खोरधा बलांगीर रेलवे प्रोजेक्ट का बौद्ध डिस्ट्रिक्ट में 7 4 टनल काम किया चल रहा है और जो और 3 टनल जो नयागढ़ डिस्ट्रिक्ट में होना है, वो कब शुरू होगा, कैसे जो खोरधा बलांगीर रेलवे प्रोजेक्ट के कैसे काम स्पीड अप होगा, क्या इसके बारे में सर?
नहीं, सभी टनल में काम चल रहा है। अभी 7 में से 3 ब्रेक थ्रू हुआ है और एक और भी ब्रेक थ्रू होगा शॉर्टली, तो उससे तेज़ी बढ़ेगा।
7 ନମ୍ବର ଟନେଲକୁ ଉଦ୍ଘାଟନ କରିଛନ୍ତି। 7 ନମ୍ବର ଟନେଲ ଖୋଲିଲା ପରେ ଏବେ କାମ ସ୍ପିଡ୍ ଅପ୍ ହେଇଯିବ। ଯେଉଁ 4 ନମ୍ବର ଟନେଲ ଅଛି, ସେଇ ଗୋଟିଏ ଟନେଲ ବାକି ଅଛି। ବାକି ବଳକା ଯେଉଁ 3 4 ଟନେଲ ମଧ୍ୟ ଖୋଲା ସରିଛି। ସମସ୍ତ କାର୍ଯ୍ୟ ତଦାରଖ କରୁଛନ୍ତି ବରିଷ୍ଠ କର୍ମକର୍ତ୍ତା ଆମ ସହିତ ଅଛନ୍ତି। ସାର୍, କ'ଣ କହିବେ, ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ସ୍ୱପ୍ନର ପ୍ରକଳ୍ପ ଯେଉଁ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶାକୁ କନେକ୍ଟ କରିବ?
ଏହି ସ୍ୱପ୍ନର ପ୍ରକଳ୍ପକୁ ସାକାର କରିବା ପାଇଁ ରେଳ ବିଭାଗ ତାର ବହୁତ ଆନ୍ତରିକତାର ସହ କାର୍ଯ୍ୟ କରୁଛି। ଏଥିରେ ବର୍ତ୍ତମାନ ଖୋର୍ଦ୍ଧା ପଟୁ ଆମର 106 କିଲୋମିଟର କମିଶନ ହେଇଯାଇଛି, ଆଉ ଏପଟୁ ବି ନିୟର ଆବାଉଟ୍ ଆମର 75 କିଲୋମିଟର କମିଶନ ହେଇସାରିଲାଣି। ଆଉ ବାକି ଯେଉଁ ପ୍ୟାଚଟି ଅଛି, ସେ ମଧ୍ୟରେ ଆମର 7ଟି ଟନେଲ୍ ଅଛି। 7ଟି ଟନେଲରୁ 3ଟି ଟନେଲ୍ ନୟାଗଡ଼ ଡିଷ୍ଟ୍ରିକ୍ଟ ଅଣ୍ଡର ମାନେ ଅନ୍ତର୍ଭୁକ୍ତ, ଆଉ 4ଟି ଟନେଲ୍ ବୌଦ୍ଧ ଜିଲ୍ଲା ଅନ୍ତର୍ଗତ। ସେଥିମଧ୍ୟରୁ T5, T6 ଦୁଇଟି ଟନେଲ୍ ସେଇଟା ଅଲରେଡ଼ି ବ୍ରେକ୍ ଥ୍ରୁ ହେଇଯାଇଛି। ଆଉ ବର୍ତ୍ତମାନ ଆଜି ଏଇ ଶୁଭ ମୁହୂର୍ତ୍ତରେ T7ର ବ୍ରେକ୍ ଥ୍ରୁ ହେଲା। T7 ଟନେଲଟି ପୁରୁଣା କଟକ ଓ ଚାରିଛକ ମଝିରେ ଅଛି। ଆଉ ବାକି ଯେଉଁ 3ଟି ଟନେଲ୍ ବୌଦ୍ଧ ଜିଲ୍ଲାର ଅନ୍ତର୍ଗତ, ସେଇଟା ଆଦିନିଗଡ଼ ଆଉ ଚାରିଛକ ମଧ୍ୟରେ ଅଛି। ସବୁର ଟନେଲର କାମ ଖୁବ୍ ତେଜ ଗତିରେ ଚାଲିଛି। ନୟାଗଡ଼ ଡିଷ୍ଟ୍ରିକ୍ଟରେ ବି ଯେଉଁ 3ଟି ଟନେଲ୍ ଅଛି, ତାର କାମ ବି ବହୁତ କ୍ଷିପ୍ର ଗତିରେ ଚାଲିଛି। ଆଉ ଆମେ ଖୁବ୍ ସର୍ଟଲି, ଭେରି ସର୍ଟଲି ଆମେ ଆଉ ଗୋଟେ ଟନେଲ୍ ବି ବ୍ରେକ୍ ଥ୍ରୁ ହେବାକୁ ଯାଉଛି। ତାପରେ ବାକି ଯେଉଁ ଟନେଲ୍ ଅଛି, ତା କାମ ବି ବହୁତ ତେଜ ଗତିରେ ଚାଲିଛି ଏବଂ ଟନେଲକୁ ଛାଡ଼ିଦେଇକି ବାକି ଯେଉଁ କାମ ଅଛି, ଭାଇଡକ୍ଟ ହେଉ, ଆର୍ଥୱାର୍କ ହେଉ, ସେ କାମ ବି ତେଜ ଗତିରେ ଚାଲିଛି। ଆମେ ଚାହୁଁଛୁ କି ଯେତେ ଶୀଘ୍ର ହେବ ଏଇ ପୁରା ରେଲ ତାର ସମସ୍ତ ମାନେ ଇଣ୍ଟରନାଲ୍ ରିସୋର୍ସ ବହୁତ ମାନେ ଏନ୍ଥୁସିଆଷ୍ଟିକାଲି କାମ କରିକି ଏଇ ପ୍ରୋଜେକ୍ଟଟିକୁ ସମ୍ପନ୍ନ କରିବା ପାଇଁ ଆମେ ଚେଷ୍ଟା କରିବୁ, ଯାହାଦ୍ୱାରା ଆପଣଙ୍କର ଇଷ୍ଟର୍ଣ୍ଣ ଓଡ଼ିଶା ଓ ୱେଷ୍ଟର୍ଣ୍ଣ ଓଡ଼ିଶାର socio economical and cultural development ହେବ।
ସାର୍, ବୌଦ୍ଧକୁ ମଧ୍ୟ ରେଳ ଇଞ୍ଜିନ୍ ଗଡ଼ିଛି। ବୌଦ୍ଧବାସୀ କେବେ ଦେଖିବେ ସାର୍ ଟ୍ରେନ୍?
ଦେଖନ୍ତୁ, ରେଳ ଇଞ୍ଜିନ୍ ବୌଦ୍ଧକୁ ଆମେ ଗଢ଼ି ସାରିଛି ଆଉ ବହୁତ ଖୁବ୍ ଶୀଘ୍ର ମଧ୍ୟରେ ଭାବନ୍ତୁ ଏଇଟା ଆମେ ଚାହୁଁଛୁ କି ଯେମିତି ବୌଦ୍ଧ ପର୍ଯ୍ୟନ୍ତ ପୁରା ଟ୍ରେନ୍ଟି ଚାଲିବ, ଖୁବ୍ ଶୀଘ୍ର ଚାଲିବ।
ଆମ ସହିତ ସାର୍ ରେଳ ବିଭାଗର ଚିଫ୍ ଇଞ୍ଜିନିୟର ଅଛନ୍ତି। ଆଉ ସାର୍ କ'ଣ କହିବେ ସାର୍, कैसे काम चल रहा है, क्या आप फील्ड विजिट किए खुद?
मैं GR infra में वाइस प्रेसिडेंट के पोस्ट पे कार्यरत हूँ और ये प्रोजेक्ट मैं कॉरपोरेट ऑफिस से इसको देख रहा हूँ। इसको हमने बहुत जुनून के साथ चालू किया, क्योंकि हमारी कंपनी का पहला प्रोजेक्ट था। और इस प्रोजेक्ट को चालू करने के टाइम पे हमें जब LOA मिला, उससे पहले ही हम लोगों ने मोबिलाइज किया था। इसका रिजल्ट ये हुआ कि हमारी 317 और 315 मीटर वाली टनल बहुत पहले हो गई थी, जिनकी अभी कंक्रीट लाइनिंग भी हमने पूरी कर ली है। और ये वाली टनल जो हमारी सेकंड लार्जेस्ट है, इसको आज हमने ब्रेक थ्रू किया टाइम बाउंड मैनर में और बहुत हम इस प्रोजेक्ट में काफ़ी आगे प्रोग्रेस करते हुए चल रहे हैं और आगे भी ये प्रयत्न हमारा जारी रहेगा।
ନିର୍ଦ୍ଧାରିତ ସମୟ ସୀମା ଭିତରେ ସେ ପ୍ରକଳ୍ପ କାମ ସାରିବା ପାଇଁ ଦୃଢ଼ ପରିକର। ଆଉ ଏହି ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହେଲେ ନିହାତି ପକ୍ଷେ ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାବାସୀ ଉପକୃତ ହେବେ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।